ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଦେଶୀ ଷ୍ଟାଇଲର ମିକ୍ସ ଚିଲି। ଆସନ୍ତୁ ଦେଖିନେବା ମିକ୍ସ ଚିଲି ବନିବା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠାରେ ନେଇଛି 10ରୁ 12ଟି ପୋଟଳ, 2ଟି ଫୁଲକୋବି, ଗୋଟିଏ ବାଇଗଣ, 3ଟି ଆଳୁ, 3ଟି ପିଆଜ, ଗୋଟିଏ ଟମାଟୋ, 2ଟି କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ରାଗ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି, ଭୁର୍ସୁଙ୍ଗା ପତ୍ର, ଚିକେନ୍ ମସଲା, ପରିବା ଛାଣିବା ପାଇଁ ତେଲ, ସୋୟା ସସ୍ ଅଳ୍ପ ଟିକେ, ଅଳ୍ପ ଟିକେ ଭିନେଗାର। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେବା। 10ରୁ 15ଟା ରସୁଣର କୋଳାକୁ ଏମିତି ଛୋଟ ଛୋଟ କରି କାଟି ନେବା। ପୋଟଳକୁ ଏମିତି ଚାରି ଫାଳରେ କାଟି ନେବା। ମୁଁ ସବୁତକ ପୋଟଳ ଏମିତି କାଟି ନେଇଛି। ଫୁଲକୋବିର ଗୋଟେ ଗୋଟେ ଫ୍ଲୋରେଟ୍କୁ ଏମିତି କାଟି ନେଇଛି। ବାଇଗଣକୁ ଆଉ ଆଳୁକୁ ଏମିତି କାଟି ନେଇଛି। ମୁଁ ପାଣିରେ ରଖିଛି, ଯେହେତୁ ଏଇଟା କଳା ପଡ଼ିଯିବ। ପ୍ରଥମେ ଏବେ ଆମେ ଗ୍ୟାସକୁ ଅନ୍ କରିନେବା। ତେଲକୁ ପକାଇବା। ଗରମ ହେବା ଭିତରେ ଆମେ ଲୁଣ ଟିକେ ପକାଇବା ଏବଂ ହଳଦୀ ଟିକେ ମିଶାଇ ନେବା। ଏବେ ତେଲ ଗରମ ହେଇ ଆସିଛି। ଏବେ ପୋଟଳ ଗୋଟେ ଗୋଟେ ପକେଇକି ଛାଣିଦେବା। ଏବେ ଆମେ ଫୁଲକୋବିକୁ ବି ହଳଦୀ ଆଉ ଲୁଣରେ ଗୋଳେଇକି ରଖିଦେଇଛେ। ବର୍ତ୍ତମାନ ଏଇଟାକୁ ବି ତେଲରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଛାଣି ନେବା। ଫୁଲକୋବି ପରେ ଏବେ ଆମେ ବାଇଗଣକୁ ନେଇଯିବା ଆଉ ବାଇଗଣକୁ ହାଇ ଫ୍ଲେମ୍ରେ ଆମେ ଛାଣିବା। କ'ଣ ପାଇଁ ବାଇଗଣ ବହୁତ ଜଲ୍ଦି ସିଝିଯାଏ, ତ ଏଇଟାକୁ ଆମେ ହାଇ ଫ୍ଲେମ୍ରେ ହିଁ ଛାଣିନେବା। ବାଇଗଣ ପରେ ଏବେ ଆଳୁକୁ ଆମେ ଛାଣିନେବା। ଗ୍ୟାସ୍କୁ ପ୍ରଥମେ ସ୍ଲୋ କରିନେବା। ଏବେ ଧୀରେ ଧୀରେ କରିକି ଆଳୁକୁ ଦେବା। ଏମିତି ସବୁ ପନିପରିବାକୁ ଭାଜି ନେଇଛେ। ବର୍ତ୍ତମାନ ପିଆଜକୁ ଭାଜି ନେବା। ପିଆଜକୁ ଏମିତି ଅଳ୍ପ ହିଁ ଭାଜି ନେବେ। ଆଉ ଅଳ୍ପ ପିଆଜ ମୁଁ ରଖିଛି, ମିକ୍ସ ଚିଲିରେ ପକାଇବା। ବର୍ତ୍ତମାନ ଏଇଟାକୁ ବି ଆମେ କାଢ଼ି ନେବା। ଆସନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ନେଇଯାଇଛି 2ରୁ 3 ଚାମଚ ତେଲ। ଏବେ ଅଳ୍ପ ଟିକେ ଚିନି ଦେବା। ଏଇଟାକୁ ଲାଲ ହେବାକୁ ଛାଡ଼ିବା। ଦେଖନ୍ତୁ, ଚିନି ଟିକେ କଲର୍ ହେଇ ଆସିଲାଣି। ଏବେ ଆମେ ଅଳ୍ପ ଟିକେ ଜିରା ପକାଇବା। ପିଆଜକୁ ଦେଇଦେବା। ଯେଉଁ ଅଳ୍ପ ଟିକେ ପିଆଜ ରଖିଥିଲି, ସେ ପିଆଜକୁ ଦେଇନେବା। ଏବେ ଅଦା ଆଉ ରସୁଣକୁ ନେଇଯିବା।
ରେଡ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଟିକେ ନେଇଯିବା। ଏବେ ଟମାଟୋକୁ ନେଇଯିବା। ଏବେ ଗ୍ୟାସକୁ ଟିକେ ମିଡ଼ିୟମ୍ କରିନେବା। ଲୁଣ, ରାଗ ଗୁଣ୍ଡ, ହଳଦୀ, ଜିରା ଧନିଆ ଗୁଣ୍ଡ, ଚିକେନ ମସଲା। ଏବେ ସିମ୍ କରିକି ଏହାକୁ ଭଲସେ କଷି ନେବା। ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆକୁ ଘୋଡ଼େଇ ବି ଦେବା। 5 ମିନିଟ୍ ହେଇଗଲା, କଲର୍ ବି ପଳେଇ ଆସିଛି, ଟମାଟୋ ବି ପୁରା ମ୍ୟାସ୍ ହେଇଯାଇଛି। ଏବେ ଯାହା ଆମେ ଛାଣିଥିବା ପନିପରିବା ସବୁ ପକାଇ ନେବା। ଭଲସେ ଏମିତି ଗୋଳେଇ ନେବା। ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ କଷିକି ରଖିବା। ଏବେ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଗୋଟେ ଚାମଚ ସୋୟା ସସ୍ ନେବା। ଗୋଟେ ଚାମଚ ଭିନେଗାର ନେବା। ସୋୟା ସସ୍, ଭିନେଗାର ପକାଇଦେଲେ ଭଲସେ ସଟେ କରି ନେବା। ଏହାକୁ ଆଉ 10 ମିନିଟ୍ ଆମେ ଘୋଡ଼େଇକି ସ୍ଲୋ ସିମ୍ରେ ଆମେ ବସେଇ ନେବା। ଏବେ ପ୍ରାୟ 10 ମିନିଟ୍ ହେଇସାରିଲାଣି। ମିକ୍ସ ଚିଲି ବି ଆମେ ପରଫେକ୍ଟଲି ସିଝି ସାରିଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ସର୍ଭ କରିନେବା। ଏବେ ମିକ୍ସ ଚିଲିକୁ ମୁଁ ପ୍ଲେଟ୍ରେ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋ ଶାଶୁ ସବୁବେଳେ ଘରେ ବନାନ୍ତି ପୁରା ଦେଶୀ ଷ୍ଟାଇଲରେ। ଏଟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।